8ରୁ 10 ପର୍ଯ୍ୟନ୍ତ ହେବ ପ୍ରବାସୀ ଭାରତୀୟ ଦିବସ, ଆଉ ସେଥିରେ ଯୋଗ ଦେବାକୁ ବିଦେଶରୁ ନିବେଦନ କରିଛନ୍ତି ପ୍ରବାସୀ ଭାରତୀୟ। ଓଡ଼ିଶା ଆସି ଓଡ଼ିଶାର କଳା ସଂସ୍କୃତି କ୍ଷେତ୍ରରେ ଯେଉଁ ସବୁ ସୁଯୋଗ ରହିଛି, ଯେଉଁ ସବୁ ପରମ୍ପରା ସଂସ୍କୃତିର ଝଲକ ରହିଛି, ସେ ସବୁକୁ ଦେଖି ଉପଭୋଗ କରିବା ପାଇଁ ଅତିଥି ନିଜେ କହିଛନ୍ତି। 8ରୁ 10 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବାସୀ ଭାରତୀୟ ଦିବସ କରାଯିବ ଏବଂ ରାଜ୍ୟରେ ପ୍ରବାସୀ ଭାରତୀୟ ଦିବସ ପାଇଁ ବର୍ତ୍ତମାନ ସମ୍ମିଳନୀର ବିଶେଷ ଆୟୋଜନ କରାଯାଇଛି। ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ପାଇବେ ପ୍ରବାସୀ ଭାରତୀୟମାନେ ଏବଂ ଏଥିରେ ଯେମିତି ଭାବରେ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି, ବିଭିନ୍ନ ସେସନ ଅନୁସାରେ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଏବଂ ଭୁବନେଶ୍ୱରରେ 8ରୁ 10 ପର୍ଯ୍ୟନ୍ତ କେବଳ ଯେ ସମ୍ମିଳନୀ ଚାଲିବ ତା ନୁହେଁ, ବିଭିନ୍ନ ଅଞ୍ଚଳକୁ ଯିବା ପାଇଁ ସେଥିପାଇଁ ଡବଲ ଡେକର ବସ୍ ମଧ୍ୟ ଆସିଛି। ସୁରକ୍ଷା ଛାଉଣିରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରକୁ ରଖାଯାଇଛି ଏବଂ ତା ସହିତ ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ବିଭିନ୍ନ ମନ୍ଦିରମାନଙ୍କୁ ଯେପରି ଯାଇପାରିବେ ପ୍ରବାସୀ ଭାରତୀୟମାନେ ଏବଂ ଭାରତର କଳା ସଂସ୍କୃତି ସହ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ସହିତ ତାର ନିଦର୍ଶନ ମଧ୍ୟ ଦେଖିପାରିବେ, ସେ ନେଇକି ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି। ଏଥରର ଥିମ୍ ଯାହା ରହିଛି, ସେଇ ଥିମ୍ ଅନୁସାରେ ପ୍ରବାସୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବାକୁ ପାଞ୍ଚଟି ଦିଗ ଉପରେ ଫୋକସ୍ କରାଯାଇଛି। ଜାନୁଆରୀ 8ରେ ଆରମ୍ଭ ହେବ ପ୍ରବାସୀ ଭାରତୀୟ ଦିବସ ଏବଂ 10ରେ ହେବ ଉଦ୍ଯାପନୀ। 160ଟି ଦେଶରୁ ପ୍ରବାସୀ ଭାରତୀୟ ଏଥିରେ ଓଡ଼ିଶା ଆସିବେ। 7,500 ପ୍ରବାସୀ ଭାରତୀୟ ଯୋଗଦେବେ। ଏବର୍ଷ 27 ଜଣ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ଅଛି। ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଶେଷ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଯାପନୀ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ତ୍ରିନିଦାଦ ଏବଂ ଟୋବାଗୋ ରାଷ୍ଟ୍ରପତି ମୁଖ୍ୟ ଅତିଥି ହେବେ। ଅତିଥି ସତ୍କାରରେ ବିଶ୍ୱର ଉଦାହରଣ ସାଜିବ ଓଡ଼ିଶା ଏବଂ ସେହି କ୍ରମରେ ପ୍ରବାସୀ ଭାରତୀୟ ଦିବସର ଆୟୋଜନ। କେନ୍ଦ୍ର ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମ ହେଉଛି ପ୍ରବାସୀ ଭାରତୀୟ ଦିବସ। ଭାରତର ବିକାଶରେ ପ୍ରବାସୀ ଭାରତୀୟଙ୍କ ଅବଦାନକୁ ସ୍ୱୀକୃତି ଦିଆଯିବା ପାଇଁ ଏହି ଦିବସର ପାଳନ କରାଯାଉଛି ଏବଂ 1915 ଜାନୁଆରୀ 9ରେ ଭାରତ ଫେରିଥିଲେ ମହାତ୍ମା ଗାନ୍ଧୀ। ସେହି କ୍ରମରେ 2003ରୁ ପ୍ରବାସୀ ଭାରତୀୟ ସମ୍ମିଳନୀ ପ୍ରତିବର୍ଷ ହେଉଛି।
ଆମେ ଚାହିଁବୁ ସବୁ ଯେତିକ ପ୍ରବାସୀ ଭାରତୀୟ ଅଛନ୍ତି ଅଲ୍ ଓଭର ୱାର୍ଲଡ ଆସିକିରି ଏ ବର୍ଷ ଦେଖନ୍ତୁ। ଆମର ଏଠି ପ୍ରଭୁ ଜଗନ୍ନାଥଙ୍କର ପୁରୀରେ କୋଣାର୍କ, ଚିଲିକା ଆଉ ଯେତିକ ତୀର୍ଥସ୍ଥଳ ଅଛି, ଯେମିତି କୁହନ୍ତି ନା ଓଡ଼ିଶା ଆମର best kept secret in the world, ସେଇଟା ଆମେ ଏ ବର୍ଷ ସବୁ ପ୍ରବାସୀ ଭାରତୀୟମାନଙ୍କୁ ଦେଖେଇବା ପାଇଁ ଚାହୁଁଛୁ।
We look forward to having a lot of networking opportunities, business entrepreneurial connections, and there is a lot of synergy that's happening between our Indian government headed by Prime Minister Shri Narendra Modi and the upcoming administration by President Trump. We look forward to seeing all possible avenues where we can strengthen this relationship and also have a very fruitful and collaborative relationship established.
There are many opportunities for Odisha to come to these states, and I invite you to do business with us. Our chamber will help all the businesses in Odisha to connect with the northwestern region as well as the rest of the United States for business opportunities. There is a lot of discussions going to be in this PBD conference: energy security, renewable energy, and much, much more. The cultural tapestry of India, everybody knows about it, and export-import opportunities as well.
ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶାରେ ପହଞ୍ଚିଲେଣି ଅତିଥି। କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ନ୍ୟୁଜିଲାଣ୍ଡ ରହୁଥିବା ବନିଷା ଧୀରୁ। କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ, କିନ୍ତୁ ତା ପୂର୍ବରୁ ପୁରୀରେ ପହଞ୍ଚି ସେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ୟୁନେସ୍କୋରେ ନ୍ୟୁଜିଲାଣ୍ଡର ଜାତୀୟ କମିଶନର ସଦସ୍ୟ ଅଛନ୍ତି। ପ୍ରବାସୀ ଭାରତୀୟ ଭାବେ ସେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ଓଡ଼ିଶାରେ ପହଞ୍ଚିଛନ୍ତି। ସେହିପରି ଆଉ କିଛି ପ୍ରବାସୀ ଭାରତୀୟ ମଧ୍ୟ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ସଜେଇ ହେଲାଣି ରାଜଧାନୀ ଏବଂ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିସାରିବା ପରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରବାସୀ ଭାରତୀୟମାନେ ମଧ୍ୟ ଆସିବା ଆରମ୍ଭ କଲେଣି। ପୁରୀ ଯାଇକି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଅତିଥି। ଓଡ଼ିଶାରେ ଅତିଥିଙ୍କ ସମାଗମ ଆରମ୍ଭ ହୋଇଗଲାଣି। ସେଥିପାଇଁ ସଜେଇ ହୋଇଛି ବିଭିନ୍ନ ଅଞ୍ଚଳ ଏବଂ ବିଶେଷ କରି ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରି ତାପରେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗଦେବାର ଲକ୍ଷ୍ୟ ରଖିଛନ୍ତି ଏମାନେ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶାରେ ପହଞ୍ଚିଲେଣି ଅତିଥି ଏବଂ 8ରୁ 10 3 ଦିନ ଧରି ପ୍ରବାସୀ ଭାରତୀୟ ସମ୍ମିଳନୀ ରାଜଧାନୀ ଭୁବନେଶ୍ୱରରେ ଚାଲିବ। ଏଥରର ଥିମ୍ ରହୁଛି ବିକଶିତ ଭାରତରେ ପ୍ରବାସୀ ଭାରତୀୟଙ୍କର ଅବଦାନ।
ପ୍ରବାସୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବାକୁ ପାଞ୍ଚଟି ଦିଗ ଉପରେ ଫୋକସ୍ କରାଯାଉଛି ଏବଂ ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ରଙ୍ଗୀନ କରାଯାଇଛି, ଚିତ୍ର ବିଚିତ୍ର କରାଯାଇଛି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ସମ୍ପର୍କରେ ଯେପରି ସେମାନେ ଜାଣିପାରିବେ, ସେ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି।
I've been living in London, England for 40 odd years. So that's mean I was a very young child when I left India. But the love of India has kept bringing me back. And this time, the Deputy Chief Minister of Orissa went to London to invite us to come to Orissa. And I am so thankful to her for coming there and personally inviting us, and we are here. We came yesterday. We are in Puri. We saw Jagannath Ji's temple, and I never expected in my life to have that darshan, and that is only possible because one, Modi ji have is intended to do the Pravasi Divas in Odisha.
और मैं उड़ीसा सरकार की बहुत बहुत शुक्रगुजार हूँ और नरेंद्र मोदी जी ने भी जो ये आज इस बार हमारे को लग रहा है जैसे जगन्नाथ जी हमें बुलाए हैं और पुलिस स्टेशन, यहाँ की जो पुलिस है जो कि इतना अच्छा व्यवस्था रखी है, हम लोग इतने आराम से बहुत अच्छा दिव्य दर्शन हुआ है और हम लोग बहुत अच्छे मेमोरीज लेके जाएंगे यहाँ से। और पहली बार मैं आई हूँ और मैं यहाँ का हर चीज़ देखकर आश्चर्यचकित हूँ, इतना सुंदर शहर।
हम लोग बहुत धन्यवाद करते हैं और भारत का भविष्य और आगे बढ़े मोदी जी के लीड में हम लोग वो आशा करते हैं। और राज्य सरकार, चीफ मिनिस्टर मोहन जी और डेप्यूटी चीफ मिनिस्टर एंड जिला परिषद का जिला का जो एसपी है उनको हम लोग बहुत बहुत धन्यवाद कहते हैं। धन्यवाद एंड thank you. हम लोग प्रभु जी को दर्शन किए। आज तो हम लोग अलग दुनिया में है, अलग काइंड ऑफ सेवन हेवन में है। सो बहुत धन्यवाद and thank you so much.
ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଅତିଥିମାନେ ଆସିଲେଣି, ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି, କେମିତି ରହିଥିଲା ସେ ଅନୁଭୂତି ଏବଂ ସେ ନେଇକି ସୂଚନା ଆଜି ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପ୍ରବାସୀ ଭାରତୀୟ ଦିବସକୁ ନେଇକି ଖାଲି ଭୁବନେଶ୍ୱର ନୁହେଁ, ପୁରୀରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ଯେଭଳି ଭାବରେ ବିଶେଷ ଭାବରେ ପ୍ରବାସୀ ଭାରତୀୟ ମାନଙ୍କର ମହାପ୍ରଭୁଙ୍କର ଦର୍ଶନର କାର୍ଯ୍ୟକ୍ରମ ରହିଛି। ଗତକାଲି ଠାରୁ ମଧ୍ୟ ଆମେ ଦେଖିଛେ ଲଣ୍ଡନ, ୟୁଏସଏ ଏବଂ ସୁଇଜରଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ ଏଇଭଳି ଅଞ୍ଚଳରେ ଯୋଉ ପ୍ରବାସୀ ଭାରତୀୟମାନେ ଅଛନ୍ତି, ସେମାନେ ଆସି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ଅତି ଖୁସି ଅନୁଭବ କରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି କି ବହୁତ ସେମାନେ ପ୍ରଥମ ଥର ଶ୍ରୀମନ୍ଦିର ଦର୍ଶନ କରି ବେଶ ଭାବବିହ୍ୱଳ ହୋଇପଡିଛନ୍ତି କି ଏତେ ସୁନ୍ଦର ରହିଛି ଶ୍ରୀକ୍ଷେତ୍ର। ଏବଂ ପ୍ରବାସୀ ଭାରତୀୟ ଦିବସ ପାଇଁ ପୁରୀରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଆଜିଠାରୁ। ସନ୍ଧ୍ୟାବେଳେ ପୁରୀର ବିଚ୍ ଫେଷ୍ଟିଭାଲ ମଧ୍ୟ ରହିଛି ଏବଂ ତା ସହିତ ପୁରୀରେ କାଇଟ୍ ଫେଷ୍ଟିଭାଲ ରହିଛି, ଫ୍ଲାୱାର ଶୋ ରହିଛି ଏବଂ ଏଇଭଳି ଭାବେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ସେମାନଙ୍କ ପାଇଁ ରହିଛି। ଏବଂ ତା ସହିତ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ମଧ୍ୟ ଗତକାଲି ଠାରୁ ଆସି ପୁରୀରେ ମଧ୍ୟ ଅଛନ୍ତି। ଏସ୍ ଜୟଶଙ୍କର, ସେ କୋଣାର୍କ ବୁଲିବା ସହିତ ଇକୋ ରିଟ୍ରିଟରେ ମଧ୍ୟ ରହିଛନ୍ତି ଏବଂ ଆଜି ମଧ୍ୟ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିବେ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଡବଲ ଡେକର ବସରେ ମଧ୍ୟ ପୁରୀ ଆସିବେ। ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ବିଶେଷ ଭାବେ ଯଦି କହିବା, ପୁରୀ ସମ୍ପୂର୍ଣ୍ଣ ସଜେଇ ହୋଇଛି। ଏହାକୁ ନେଇକରି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ରହିଛି। ଖାଲି ପୁରୀ ନୁହେଁ, ପୁରୀର ସାତପଡ଼ା, ଚିଲିକା ଏବଂ କୋଣାର୍କ ଏଇସବୁ ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଠି କିଭଳି ଭାବେ ସେମାନେ ବୁଲିବେ ଏବଂ ଏହାର ମଜା ନେବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ନିଶ୍ଚିତ ଭାବେ ପୁରୀର ଯୋଉ ବିଭିନ୍ନ ଜାଗା ରହିଛି, ଅର୍ଥାତ୍ ସେମାନେ ମଧ୍ୟ ଇକୋ ରିଟ୍ରିଟ ରହିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବେ ଯେକୌଣସି ଭକ୍ତ ଶ୍ରଦ୍ଧାଳୁ ବା ଯୋଉ ପ୍ରବାସୀ ଭାରତୀୟମାନେ ଆସିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ କରାଯାଇଛି ଏବଂ ବୁଲିବା ପାଇଁ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ପୁରୀରେ ତାର ସଂସ୍କୃତି ଝଲକ ଦେଖିବେ। ଏବଂ ଖାଲି ସେତିକି ନୁହେଁ, ଯୋଉ ରଘୁରାଜପୁର ଐତିହ୍ୟ ଗ୍ରାମ ରହିଛି, ସେ ଯୋଉ ପଟ୍ଟଚିତ୍ର ଗ୍ରାମ, ସେ କ୍ରାଫ୍ଟ ଭିଲେଜକୁ ମଧ୍ୟ ଯିବେ, ସେଠି ମଧ୍ୟ ବୁଲିବେ, ଆମ ସଂସ୍କୃତି, କଳା, ପରମ୍ପରା ନିଦର୍ଶନ ଦେଖିବେ। ସେଠି ମଧ୍ୟ ସ୍ୱତନ୍ତ୍ର ସାଜସଜ୍ଜା କରାଯାଇଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ରଘୁରାଜପୁରରେ, ଯୋଉଠିକି ପ୍ରତିଟି ପ୍ରବାସୀ ଭାରତୀୟ ମାନେ ଆସିବେ, ତାଙ୍କୁ ଗୋଟେ ଗୋଟେ ଉପହାର ଦିଆଯିବ ପଟ୍ଟଚିତ୍ରର ଏବଂ ସେମାନଙ୍କ ଗାଁକୁ ଦେଖାଯିବ। କାରଣ ଆମର ସେ ରଘୁରାଜପୁର ଐତିହ୍ୟ ଗ୍ରାମ ସାରା ବିଶ୍ୱରେ ବିଦିତ, ତ ତାର ମଧ୍ୟ ପରମ୍ପରା ଦେଖିବାକୁ ମିଳିବ। ତ ନିଶ୍ଚିତ ଭାବେ ଯଦି କହିବା, ପୁରୀ ପ୍ରଶାସନ ପକ୍ଷରୁ ଏନେ ଅନେକ ଗୁଡ଼ିଏ ପ୍ରସ୍ତୁତି ମଧ୍ୟ କରାଯାଇଛି। ପୁରୀ ବଡ଼ଦାଣ୍ଡକୁ ମଧ୍ୟ ସଜାଯାଇଛି ଏବଂ ବିଶେଷ ଭାବରେ ଉଜ୍ଜଳ ଆଲୋକମାଳାରେ ମଧ୍ୟ ଶ୍ରୀକ୍ଷେତ୍ରର ପ୍ରତିଟି ସରକାରୀ କୋଠା ହଉ ବା ହୋଟେଲ ହଉ, ତାକୁ ମଧ୍ୟ ସଜାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ଭବ୍ୟ ଆୟୋଜନ କରାଯାଇଛି ପୁରୀରେ ଏହି ପ୍ରବାସୀ ଭାରତୀୟ ଦିବସକୁ ନେଇକି। ଏବଂ ସେପଟେ ମଧ୍ୟ ବାଲୁକା କଳାର ମହୋତ୍ସବ ମଧ୍ୟ କରାଯାଇଛି, ତାର ମଧ୍ୟ ସେମାନେ ଦେଖିବେ। ଏବଂ ଏଇ ଭିତରେ ମଧ୍ୟ ଯୋଉ ମହା ଜଗତଗୁରୁ ଶଙ୍କରାଚାର୍ଯ୍ୟ
ପ୍ରବାସୀ ଭାରତୀୟମାନେ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ପୁରୀରେ ଅନ୍ୟ ଐତିହ୍ୟ କୀର୍ତ୍ତିରାଜିର ମଧ୍ୟ ଦେଖିବେ ଏବଂ ତା ସହିତ ବିଶେଷ ଭାବରେ ସେମାନଙ୍କ ରହଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁନ୍ଦର ବ୍ୟବସ୍ଥା, ଏ ସୁନ୍ଦର ଅନୁଭୂତିକୁ ସେମାନେ ସାଉଁଟିବାକୁ ଚେଷ୍ଟା କରିବେ ଏହି ସମୟ ଭିତରେ। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ଆସନ୍ତାକାଲିଠୁ ପ୍ରବାସୀ ଭାରତୀୟ ସମ୍ମିଳନୀ, ଏଥିପାଇଁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି।